ନମସ୍କାର ଫ୍ରେଣ୍ଡ, ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ଆପଣମାନେ ତ ଆଡ଼ଭାନ୍ସ ଜାଣିସାରିଥିବେ। ତ ସାଙ୍ଗମାନେ, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପିଏମ କିସାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ଆସିସାରିଛି। ତ ଆପଣମାନଙ୍କର 18ତମ କିସ୍ତିରେ 2000 ଟଙ୍କା ଆସିଛି କି ନାହିଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ, ଆପଣମାନେ କେମିତି ଚେକ୍ କରିପାରିବେ? ମୁଁ ଆପଣମାନଙ୍କୁ ଦୁଇଟି ଷ୍ଟେପ୍ କହିବି। ସେ ଦୁଇଟି ଷ୍ଟେପ୍ ସାହାଯ୍ୟରେ ଆପଣମାନେ ଘରେ ବସି ଆପଣଙ୍କ ସ୍ମାର୍ଟଫୋନ୍ ସାହାଯ୍ୟରେ ଚେକ୍ କରିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିଛି କି ନାହିଁ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଅପଡ଼େଟ୍ ମୁଁ ଏହି ଚ୍ୟାନେଲ୍ ଆଣିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସାଙ୍ଗମାନେ, ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରିବେ, ଗୁଗଲ୍ କ୍ରୋମ୍ ଯାହା ବି ଅଛି, ଆପଣମାନେ ଓପନ୍ କରିବେ। ଓପନ୍ କରିସାରିଲା ପରେ ସର୍ଚ୍ଚ ବାର୍ ଲେଖିବେ ପିଏମ କିସାନ। ଦେଖନ୍ତୁ, ପିଏମ କିସାନ ଲେଖି ସାରିଲା ପରେ ସାଙ୍ଗମାନେ, ପିଏମ କିସାନ ସମ୍ମାନ ନିଧି ଯୋଜନା ୱେବସାଇଟ୍ଟି ଆସିଯିବ। ତ ଆପଣମାନେ କ'ଣ କରିବେ ନା, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତାର ଅଫିସିଆଲ ସାଇଟ୍ଟି ଓପନ୍ ହେଇଯିବ। ଆପଣମାନେ ସର୍ବପ୍ରଥମେ କ'ଣ କରିବେ ନା, ଏଟାକୁ ସ୍କିପ୍ କରିନେବେ। ସ୍କିପ୍ କରିସାରିଲା ପରେ ସାଙ୍ଗମାନେ, ଆପଣମାନଙ୍କ ମୋବାଇଲରେ ଥ୍ରୀ ଡଟ୍ ଆପଣମାନେ ଥ୍ରୀ ଡଟ୍ ଯେଉଁ ଅଛି ଆପଣଙ୍କ ମୋବାଇଲରେ ରାଇଟ୍ ସାଇଡ଼୍ରେ ଦେଖିବେ, ଥ୍ରୀ ଡଟ୍ ଉପରେ ଟଚ୍ କରିକି ଆପଣମାନେ କ'ଣ କରିବେ ନା, ଡେସ୍କଟପ୍ ସାଇଟ୍ କରେଇ ନେବେ। ଡେସ୍କଟପ୍ ସାଇଟ୍ କରେଇ ନେଲେ କ'ଣ ହେବ ସାଙ୍ଗମାନେ, ଆପଣଙ୍କ ମୋବାଇଲଟି କମ୍ପ୍ୟୁଟର ଟାଇପ୍ର କାମ କରିବ। ତ ଆପଣମାନେ ଡେସ୍କଟପ୍ ସାଇଟ୍ ଆଗେ କରେଇ ନେବେ। କରେଇ ନେଇ ସାରିଲା ପରେ ସାଙ୍ଗମାନେ, ସ୍କ୍ରଲ୍ କରିକି ତଳକୁ ଯିବେ। ତଳକୁ ଗଲା ପରେ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ୟୁକେୱାଇସି ଯଦି ଆପଣମାନଙ୍କର ନ ହେଇଥିବ, ଆପଣମାନେ ୟୁକେୱାଇସି ଅପଡ଼େଟ୍ କରେଇ ନେବେ। କରେଇ ସାରିଲା ପରେ ସାଙ୍ଗମାନେ କ'ଣ କରିବେ ନା, ଆପଣମାନେ ଦେଖନ୍ତୁ, ଏଠି ଅଛି ଚେକ୍ now your status. ତାପରେ କ'ଣ କରିବେ ନା, ଆପଣମାନେ କ୍ଲିକ୍ କରିନେବେ। ଚେକ୍ now your status ଉପରେ କ୍ଲିକ୍ କଲେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ଆପଣମାନେ ଯେତେବେଳେ ଆପଣଙ୍କର ପିଏମ କିସାନ ଯେତେବେଳେ ଆପ୍ଲାଏ କରିଥିବେ, ସେଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଥିବ। ସେ ରେଜିଷ୍ଟ୍ରେସନ୍ ନମ୍ବରଟା ସାଙ୍ଗମାନେ କ'ଣ କରିବେ ନା, ଏଇଠି ଆପଣମାନେ ଖାଲି ଘରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ସାଙ୍ଗମାନେ, ଏଇ ଯେଉଁ କ୍ୟାପଚାଟି ଅଛି, ଆପଣମାନେ କ୍ୟାପଚା ଘରେ ଫିଲ୍ଅପ୍ କରିଦେବେ। କରିସାରିଲା ପରେ ଗେଟ୍ ଓଟିପି ଉପରେ ଆପଣମାନେ ଯେତେବେଳେ ଟଚ୍ କରିନେବେ, ଆପଣଙ୍କର ଡିଟେଲ୍ ଆସିଯିବ। ତ ସେକେଣ୍ଡ ଷ୍ଟେପ୍ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଦେଉଛି। ସେକେଣ୍ଡ ଷ୍ଟେପ୍ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା, ଏଠି ଦେଖନ୍ତୁ ଅଛି status of self registration farmer। ତ ଆପଣମାନେ କ'ଣ କରିବେ ନା, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ, ଆପଣଙ୍କର ଯେଉଁ ଆଧାର ନମ୍ବର ଥିବ 12ଟି, ଆପଣମାନେ ସେ ଆଧାର ନମ୍ବର ଏଇଠି ଫିଲ୍ଅପ୍ କରିନେବେ। ତାପରେ ଏଇ ଯେଉଁ କ୍ୟାପଚା ଅଛି, ଆପଣମାନେ ରାଇଟ୍ ସାଇଡ଼୍ରେ କ୍ୟାପଚା ଫିଲ୍ଅପ୍ କରିନେବେ। କରିସାରିଲା ପରେ ସର୍ଚ୍ଚ ଉପରେ ଟଚ୍ କରିନେବେ। କରିସାରିଲେ ଆପଣଙ୍କର ଡିଟେଲ୍ ଆସିଯିବ। ଏଇ 2 ନମ୍ବର ଗଲା। ଆପଣମାନଙ୍କୁ 3 ନମ୍ବର ଚାଲନ୍ତୁ ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ପିଏମ କିସାନ ଯେତେବେଳେ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ କରିସାରିଲା ପରେ ସ୍କ୍ରଲ୍ କରିକି ତଳକୁ ଯିବେ। ଦେଖନ୍ତୁ, ପିଏମ କିସାନ ଅଛି ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍। ତ ଏଇ ଦେଖନ୍ତୁ, ପିଏମ କିସାନ ବେନିଫିସିଆରୀ ଷ୍ଟାଟସ୍ ଉପରେ ଆପଣମାନେ ଯେତେବେଳେ ଟଚ୍ କରିବେ, ପିଏମ କିସାନ ବେନିଫିସିଆରୀ ଷ୍ଟାଟସ୍ ଉପରେ ଯେତେବେଳେ ଆପଣ ଟଚ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ସବ୍ ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ, ଭିଲେଜ୍ ଦେବେ। ଦେଇସାରିଲା ପରେ ଆପଣମାନେ ଗେଟ୍ ରିପୋର୍ଟ ଉପରେ ଯେତେବେଳେ ଟଚ୍ କରିନେଉଛନ୍ତି, ଆପଣଙ୍କର ନା ଡିଟେଲ୍ ଆସିଯିବ। ଏଇଭଳି ଆପଣମାନେ ତିନୋଟି ଷ୍ଟେପ୍ରେ ଆପଣମାନଙ୍କର ପଇସା ଆସିଛି କି ନାହିଁ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା, ଆପଣମାନେ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବେ, କମେଣ୍ଟ କରି କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ ଦେଖା ହେବ। ରହୁଛି ସାଙ୍ଗମାନେ।